ନମସ୍କାର ଦର୍ଶକ ବନ୍ଧୁ, ରାହାଣେଙ୍କ ଭାବବିହ୍ୱଳ ବିଦାୟ। କ୍ରିକେଟକୁ ଆଜିଙ୍କ୍ୟ ରାହାଣେଙ୍କ ଅଲବିଦା। କ୍ରିକେଟର ସବୁ ଫର୍ମାଟରୁ ବିଦାୟ ନେଲେ ରାହାଣେ। 38 ବର୍ଷ ବୟସରେ ସୋସିଆଲ ମିଡିଆରେ ଏକ ଭାବପ୍ରବଣପୂର୍ଣ୍ଣ ପୋଷ୍ଟ କରି ନିଜ ଅବସର ଘୋଷଣା କରିଛନ୍ତି ଏହି ଭେଟରାନ କ୍ରିକେଟର। ସେ ଲେଖିଛନ୍ତି, "Thank you for all the love and support over the years, forever grateful." ଏହା ସହିତ ସେ ଲେଖିଛନ୍ତି, "Cap number 278 signing off." Rahane ନିଜ ପୋଷ୍ଟରେ ଲେଖିଛନ୍ତି, ଜୀବନର ପ୍ରତ୍ୟେକ ଆରମ୍ଭର ଏକ ଶେଷ ଥାଏ ଏବଂ ଏବେ ଆଗକୁ ବଢିବାର ସେ ସମୟ ଆସିଛି। ତେବେ ଡୋମ୍ବିଭଲିରୁ ମୁମ୍ବାଇକୁ ଯାଇ କ୍ରିକେଟ ଖେଳୁଥିବା ଜଣେ ଛୋଟ ପିଲାର ସ୍ୱପ୍ନ କେବଳ ଭାରତୀୟ ଦଳର କ୍ୟାପ୍ ପିନ୍ଧିବା ଥିଲା ବୋଲି ସେ ସ୍ମରଣ କରିଛନ୍ତି। ସେହି ସ୍ୱପ୍ନ ପୂରଣ ହୋଇଥିବାରୁ ସେ ନିଜକୁ ଭାଗ୍ୟବାନ ବୋଲି ମଧ୍ୟ ଲେଖିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ବ୍ୟକ୍ତିଗତ ସଫଳତା ଠାରୁ ସେ ସବୁବେଳେ ଦେଶ ଏବଂ ଦଳକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରୁ ଆରମ୍ଭ କରି ଭାରତୀୟ ଦଳ ପର୍ଯ୍ୟନ୍ତ ପ୍ରାୟ 2 ଦଶକର ଯାତ୍ରା ତାଙ୍କ ପାଇଁ ଗର୍ବର ବିଷୟ ଥିଲା। ଅବସର ପରେ ମଧ୍ୟ କ୍ରିକେଟ ସହ ତାଙ୍କ ସମ୍ପର୍କ ଅତୁଟ ରହିବ ଏବଂ ଆଗାମୀ ପିଢ଼ିର ଖେଳାଳିଙ୍କୁ ନିଜ ଅନୁଭବ ବାଣ୍ଟିବେ ବୋଲି ସୂଚନା ଦେଇଛନ୍ତି ଆଜିଙ୍କ୍ୟ ରାହାଣେ। ନିଜ ବିଦାୟୀ ବାର୍ତ୍ତାରେ ରାହାଣେ ବିସିସିଆଇ, ମୁମ୍ବାଇ କ୍ରିକେଟ ଆସୋସିଏସନ ସହ ଖେଳାଳି, କୋଚ୍, ଆଇପିଏଲ୍ ଫ୍ରାଞ୍ଚାଇଜ, ପତ୍ନୀ ରାଧିକା, ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ବାର୍ତ୍ତାର ସବୁଠୁ ଭାବପ୍ରବଣ ଅଂଶ ହେଲା, ଖେଳ ପଡ଼ିଆରେ ହାର ଜିତ ରହିଛି, କିନ୍ତୁ ସେ ପ୍ରଶଂସକଙ୍କ ହୃଦୟରେ କେବେ ପରାଜିତ ହୋଇନାହାନ୍ତି। ରାହାଣେଙ୍କ କ୍ୟାରିୟରର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ ହେଉଛି 2020 ମସିହାର ଅଷ୍ଟ୍ରେଲିଆ ମେଲବୋର୍ନ ଟେଷ୍ଟ। ତେବେ ଆଡିଲେଡରେ ଭାରତ 36 ରନରେ ଅଲ୍ ଆଉଟ୍ ହେବା ପରେ ଏବଂ ବିରାଟ କୋହଲି ପିତୃତ୍ୱ ଛୁଟିରେ ଦେଶକୁ ଫେରି ଯାଇଥିଲେ। ପରେ ଆଜିଙ୍କ୍ୟ ରାହାଣେ ଦଳର ନେତୃତ୍ୱ ନେଇଥିଲେ। ମେଲବୋର୍ଣ୍ଣରେ 112 ରନର ଅପରାଜିତ ଶତକ ଖେଳି ସେ ଭାରତକୁ ଐତିହାସିକ ବିଜୟ ପଥକୁ ନେଇ ଯାଇଥିଲେ। ପରେ ଭାରତ 2-1ରେ ବର୍ଡର ଗାଭାସ୍କର ଟ୍ରଫି ଜିତି ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ। 2013ରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିବା ରାହାଣେ ତୃତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଡରବାନରେ ପ୍ରଥମ ଇନିଂସରେ 96 ରନ୍ ଏବଂ ଦ୍ୱିତୀୟ ପାଳିରେ ଅପରାଜିତ 51 ରନ୍ର ଇନିଂସ ଖେଳି ନିଜ ଦକ୍ଷତାର ପରିଚୟ ଦେଇଥିଲେ। ତେବେ ୱେଲିଂଟନରେ ପ୍ରଥମେ ଟେଷ୍ଟ ଶତକ, 2014ରେ ଲର୍ଡସରେ 113 ରନ୍, ମେଲବୋର୍ନ, ଜୋହାନ୍ସବର୍ଗରେ ଏବଂ କଲମ୍ବୋରେ ତାଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ତାଙ୍କୁ ବିଦେଶୀ ପରିସ୍ଥିତିରେ ଭାରତର ସବୁଠାରୁ ଭରସାଯୋଗ୍ୟ ବ୍ୟାଟର ଭାବେ ପରିଚୟ ପ୍ରଦାନ କରିଥିଲା। ଆମେ ମଧ୍ୟ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।